ଭିତରେ ଆରମ୍ଭ ହୋଇଛି ମୁସଲମାନମାନଙ୍କର ପବିତ୍ର ହଜ୍ ତୀର୍ଥଯାତ୍ରା। ସାଉଦି ଆରବର ସ୍ଥାନୀୟ ଲୋକଙ୍କୁ ହଜ୍ କରିବାକୁ ଅନୁମତି ଦିଆଯାଇଛି। ଯେଉଁମାନେ ଟିକାର ଦୁଇଟି ପାନ ନେଇଥିବେ, ସେମାନେ ଏହି ଯାତ୍ରାରେ ସାମିଲ ହୋଇପାରିବେ। ସାଉଦି ଆରବରେ 5.58 ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ 60,000 ଲୋକଙ୍କୁ ହଜ୍ ପାଇଁ ଚୟନ କରାଯାଇଥିଲା। ସଂକ୍ରମଣ ବିସ୍ତାର ନ ହେବା ପାଇଁ ହଜ୍ ତୀର୍ଥଯାତ୍ରୀମାନଙ୍କୁ 20 20 ଗୋଷ୍ଠୀରେ ବିଭକ୍ତ କରାଯାଇଛି। କୋଭିସିଲ୍ଡ ଓ ଆଷ୍ଟ୍ରାଜେନିକା ଟିକା ନେଇଥିବା ବ୍ୟକ୍ତି ଅନ୍ତର୍ଜାତୀୟ ଭ୍ରମଣ କରିପାରିବେ ବୋଲି ଫ୍ରାନ୍ସ ଅନୁମତି ଦେଇଛି। କର୍ଣ୍ଣାଟକ ବିଧାନସଭା କରିଡରକୁ କ୍ୟାମେରା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସାମ୍ବାଦିକମାନେ ନେତା, ମନ୍ତ୍ରୀ କିମ୍ବା ଅଧିକାରୀମାନଙ୍କ ଭିଡିଓ ରେକର୍ଡିଂ କିମ୍ବା ଫଟୋ ଉଠାଇ ପାରିବେ ନାହିଁ କି କରିଡରରେ କୌଣସି ପ୍ରକାରର ସାକ୍ଷାତକାର ମଧ୍ୟ ହୋଇପାରିବ ନାହିଁ। ସୁରକ୍ଷା ପ୍ରୋଟୋକଲକୁ ନଜରରେ ରଖି ଗଣମାଧ୍ୟମ ଉପରେ ପ୍ରତିବନ୍ଧକ ଲଗାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପକ୍ଷରୁ ଡିପିଆର୍ଏ ଜାରି କରିଥିବା ସର୍କୁଲାରରେ କୁହାଯାଇଛି। ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ ଲାଗୁ ହେବ। ଏହା ଆଗରୁ ଅମାନିଆଙ୍କୁ ସାବାଡ଼ କରିବାକୁ ଆଜି ପୁରୀ ବଡ଼ଦାଣ୍ଡରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ବାହୁଡ଼ା ଯାତ୍ରା ଦିନ ଅମାନିଆଙ୍କ ଉପରେ ନଜର ରଖିବାକୁ କେବଳ 20ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତ୍ୟେକ ସ୍କ୍ୱାଡ୍ରେ ଜଣେ ମାଜିଷ୍ଟ୍ରେଟ୍, ପୋଲିସ ଟିମ୍, ଭିଡିଓଗ୍ରାଫର ରହିବେ। ପ୍ରତ୍ୟେକ 20 ମିଟର ଦୂରତାରେ ବଡ଼ଦାଣ୍ଡରେ ରହିବେ ଗୋଟିଏ ଲେଖାଏଁ ସ୍କ୍ୱାଡ୍। କୌଣସି ପ୍ରକାର ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ବଡ଼ଦାଣ୍ଡରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ବଡ଼ଦାଣ୍ଡ ନିକଟରେ ଥିବା ଲୋକଙ୍କୁ ସଚେତନ କରିଛି। ଫେସବୁକ୍ ଓ ଟ୍ୱିଟରରେ ରଥଯାତ୍ରା ଭିଡିଓ ଅପଲୋଡ କରିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଚିଠି କରାଯାଇଥିବା ପୁରୀ ଏସ୍ପି କହିଛନ୍ତି। ପଶ୍ଚିମ ଜର୍ମାନୀ ଓ ବେଲଜିୟମର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାଜନିତ ମୃତ୍ୟୁ ଏପର୍ଯ୍ୟନ୍ତ 170ରେ ପହଞ୍ଚିଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜର୍ମାନୀରେ ମୋଟ 143 ଜଣଙ୍କର ମୃତ୍ୟୁ ହୋଇଛି। ଆରୱେଲୁଅର ଜିଲ୍ଲାରୁ କେବଳ 98 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବନ୍ୟାରେ ହଜାର ହଜାର ଲୋକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଜର୍ମାନୀର ରିଲେଣ୍ଡ ପଲାଟିନେଟ୍ ରାଜ୍ୟରେ 60 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରୁ 12 ଜଣ ସିନଜିଂରେ ଦିବ୍ୟାଙ୍ଗ ଆଶ୍ରୟ କେନ୍ଦ୍ରରୁ ଥିଲେ। ପଡ଼ୋଶୀ ଉତ୍ତର ରିନେ ୱେଷ୍ଟଫାଲିଆ ରାଜ୍ୟରେ ମୃତକଙ୍କ ସଂଖ୍ୟା 43ରେ ପହଞ୍ଚିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଆମେରିକା ଟେକ୍ସାସ୍ ସହରରେ ମଙ୍କିପକ୍ସ ଭୂତାଣୁ ସଂକ୍ରମଣର ଏକ ନୂଆ ମାମଲା ଚିହ୍ନଟ ହୋଇଛି ବୋଲି ସିଡିସି ପକ୍ଷରୁ କୁହାଯାଇଛି। ମଙ୍କିପକ୍ସ ସଂକ୍ରମିତ ହୋଇଥିବା ବ୍ୟକ୍ତି ନିକଟରେ ନାଇଜେରିଆରୁ ଆମେରିକା ଯାଇଥିଲେ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଅନେକ ଲୋକ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଏହାର ଅନୁସନ୍ଧାନ କରାଯାଉଛି। ଦୀର୍ଘ 18 ବର୍ଷ ପରେ ପୁଣି ଥରେ ଆମେରିକାରେ ଏହି ରୋଗ ଚିହ୍ନଟ ହୋଇଛି। ଏହା ପୂର୍ବରୁ 2003 ମସିହାରେ ଆମେରିକାର କିଛି ସହରରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଟୋକିଓ ଅଲିମ୍ପିକ୍ ପାଇଁ ଓଡ଼ିଆ ଆଥଲେଟଙ୍କ ଲାଗି ପୁରସ୍କାର ଘୋଷଣା କଲା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ। ସ୍ୱର୍ଣ୍ଣ ବିଜେତାଙ୍କୁ 5 ଲକ୍ଷ, ରୌପ୍ୟ ବିଜେତାଙ୍କୁ 3 ଲକ୍ଷ ଓ ବ୍ରୋଞ୍ଜ ଜିତିଲେ 1 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା ହୋଇଛି।